ଷଷ୍ଠ ଦିନରେ ପହଞ୍ଚିଛି ରୁଷ ଏବଂ ୟୁକ୍ରେନ୍ର ଯୁଦ୍ଧ। ସୋମବାର ରୁଷ ୟୁକ୍ରେନ୍ର ରାଜଧାନୀ କିଭ୍ରେ ବିଭିନ୍ନ ସ୍ଥାନରେ ବୋମା ବିସ୍ଫୋରଣ କରିଛି। ତେବେ ବିସ୍ଫୋରଣ ଦେଖି ଅନେକ ଲୋକ ପ୍ରାଣ ଭୟରେ ବଙ୍କର ଭିତରକୁ ପଳାଇ ଯାଉଥିବାର ଚିତ୍ର ଦେଖିବାକୁ ମିଳୁଛି। କିଭ୍ର ବ୍ରୋଭେରି ସୋଲେମୈକାରେ ଏହି ବିସ୍ଫୋରଣ ହୋଇଛି। ଦିନ ରାତି ମିସାଇଲ ଏବଂ ବିସ୍ଫୋରଣର ଶବ୍ଦ ଶୁଣାଯାଉଛି। ସହର ଭିତରେ ବାରମ୍ବାର ସାଇରନ୍ ବାଜୁଛି। ଏପରି କରି ଲୋକଙ୍କୁ ଘର ଭିତରେ ରହିବାକୁ ୟୁକ୍ରେନ୍ ସରକାର କହିଛନ୍ତି।
Знищили. Слава Україні! Ми переможемо! Це наша земля.
ୟୁକ୍ରେନ୍ର ବିଭିନ୍ନ ସହର ସହିତ ରାଜଧାନୀ କିଭ୍କୁ ଦଖଲ କରିବାକୁ ରୁଷ ଉଦ୍ୟମ କରୁଛି।
Ми відрізняємо.
ଆଉ ରୁଷର ଏପରି ଆକ୍ରମଣକୁ ବିଭିନ୍ନ ଦେଶ ନିନ୍ଦା କରୁଛନ୍ତି। ଜାତିସଂଘ ମଧ୍ୟ ଏହାକୁ କଡ଼ା ଭାଷାରେ ନିନ୍ଦା କରୁଛି। ୟୁକ୍ରେନ୍ର ଦ୍ୱିତୀୟ ସର୍ବବୃହତ୍ ସହର ଖାର୍କିଭ୍ରେ ମଧ୍ୟ ରୁଷ ସେନା ରକେଟ୍ ମାଡ଼ ସାଙ୍ଗକୁ ଗୋଳା ବାରୁଦ ବିସ୍ଫୋରଣ କରୁଛନ୍ତି। ପ୍ରାଣ ଭୟରେ ୟୁକ୍ରେନ୍ର ନାଗରିକମାନେ ଅସ୍ତ୍ର ବି ଉଠାଉଛନ୍ତି। ରୁଷର ଆକ୍ରମଣ ଦେଖି ନାଟୋରେ ସାମିଲ ଥିବା ବିଭିନ୍ନ ଦେଶ ୟୁକ୍ରେନ୍କୁ ଯୁଦ୍ଧାସ୍ତ୍ର ପଠାଇବେ ବୋଲି କହିଛନ୍ତି। ସେହିପରି ଜାତିସଂଘର ଶରଣାର୍ଥୀ ମାମଲାର ଉଚ୍ଚାୟୋଗର ପ୍ରମୁଖ ଅଧିକାରୀ ଫିଲିପୋ କହିଛନ୍ତି ଯେ ଏଯାବତ୍ 2,81,000 ୟୁକ୍ରେନ୍ ନାଗରିକ ପୋଲାଣ୍ଡରେ, 84,500ରୁ ଅଧିକ ନାଗରିକ ହଙ୍ଗେରୀରେ, ମାଲଦ୍ୱୀପ୍ସରେ 36,400, ରୋମାନିଆରେ 32,500ରୁ ଅଧିକ, ସ୍ଲୋଭାକିଆରେ 30,000ରୁ ଅଧିକ ଲୋକ ପ୍ରବେଶ କରିସାରିଲେଣି।
Слава Україні! Ми переможемо! Це наша земля. Ми